କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଓ ଆଳି କଂଗ୍ରେସ ନେତ୍ରୀ ଦେବସ୍ମିତା ଶର୍ମା ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ ଆଦି ଅଞ୍ଚଳରେ ଥିବା ବହୁ ପଞ୍ଚାୟତ ବୁଲି ଦେଖିଥିଲେ। ସମସ୍ତ ଅଞ୍ଚଳଗୁଡ଼ିକ ଜଳମଗ୍ନ ଅବସ୍ଥାରେ ରହିଛନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି ଏବଂ ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ, ଯାହା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଆମର ଆଳି ବ୍ଲକର ଧୋଇଆ ଅଞ୍ଚଳ ଏ ସବୁଠାରୁ ବେଶୀ ଆଫେକ୍ଟେଡ। ରାଜକନିକାରେ ଆମର ପଶ୍ଚିମ କନିକା ସାଇଡ୍ ପ୍ରଧାନପଡ଼ା ଏରିଆ, କର୍ଣ୍ଣପୁର, ବାରଦମଣ୍ଡା ଏସବୁ ଆଫେକ୍ଟେଡ। ଆଉ ଆଳିରେ ଧୋଇଆ। ଆଉ 20 ଦିନ ହେଲା ଧୋଇଆ ଅଞ୍ଚଳରେ ଆମର ପେତପଡ଼ା, ସଁସିଧା, ପଦିନପାଲ ପଞ୍ଚାୟତ ଏସବୁ ମାନେ ୱାଟର ବା ପାଣିରେ ମାନେ ଲୋକ 20 ଦିନ ହେଲା ହଇରାଣ ହେଲେଣି। ଆଉ ବେସିକ ସମସ୍ୟା ଯୋଉ ଲୋକଙ୍କର ରହିଛି ପାନୀୟ ଜଳର, ସେଟା ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ପଦିନପାଲର ଦୈତାରୀପୁର ଗ୍ରାମର ଲୋକ 100 ଟଙ୍କା ବୋଟ ଭଡା ଦେଇକି 3 କିଲୋମିଟର ଦୂରକୁ ଯାଇ ବ୍ୟାରେଲରେ ପାଣି ଭରିକି ଆଣୁଛନ୍ତି। ପେତପଡ଼ାରେ ମଳିକ ସାହି ଆମର ଯୋଉ ଦଳିତ ଲୋକ ଅଛନ୍ତି, ସେମାନେ ପିଇବା ପାଣି ପାଉନାହାନ୍ତି। ତ ଏସବୁ ସମସ୍ୟାକୁ ନେଇକି ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ଆମର ସିଏଲପି ଲିଡର ଯାଇକି ଆଳିରେ ବୁଲିକି ଆସିଥିଲେ, କଲେକ୍ଟରଙ୍କ ପାଖକୁ ଆସିଲୁ। କଲେକ୍ଟର ମଧ୍ୟ କଥା ପ୍ରତିଶ୍ରୁତି ଦେଇଛନ୍ତି କି 2 ଦିନ ଭିତରେ ଏସବୁ ପ୍ରୋବ୍ଲେମ ଗୁଡାକୁ ଆଡ୍ରେସ କରିବେ। ଆମର ଡିମରିପାଲ, ପେଟପଡା, ସଂସିଧା, ତାପରେ ପଦିନପାଳ ହେଇଗଲା, ତାପରେ ଆମର ପ୍ରଧାନପଡା ହେଇଗଲା, ଏସବୁରେ ଯୋଉ ଡ୍ରିଙ୍କିଂ ୱାଟର ଅସୁବିଧା ରହିଛି, ଡ୍ରାଏ ଫୁଡ ଏସବୁ ରହିଛି, ତାପରେ ଲୋକ ବୋଟ ଭଡା ଦେଇକି ଟ୍ରାଭେଲ କରୁଛନ୍ତି, ତ ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସର୍ଭିସ ଦେବା ପାଇଁ ଆମେ କହିଛୁ। ଆଉ ସେ କହିଛନ୍ତି 2 ଦିନ ଭିତରେ ଏଟାକୁ ଆଡ୍ରେସ କରିବେ। ଆଉ ଚାଷ ତ ଲୋକଙ୍କର ଗଲା, ମାନେ ଲୋକ ବହୁତ ହାରାସ ହେଇଗଲାଣି। ତ ଆମେ ଆଶା କରୁଛୁ କି ସରକାର ତାଙ୍କୁ, ଆମ କେନ୍ଦ୍ରାପଡା ଜିଲ୍ଲାକୁ ତ ରିଲିଫରୁ ବାଦ ପକେଇଲେ, କେନ୍ଦ୍ରାପଡା ଜିଲ୍ଲା ପ୍ରତି ଏ ମାନେ ସୌତାଲା ବ୍ୟବହାର କଣ ପାଇଁ ସରକାର ମୁଁ ବୁଝିପାରୁନି। କିନ୍ତୁ ଆଶା କରୁଛୁ କି ଆଟଲିଷ୍ଟ ଚାଷୀମାନଙ୍କୁ କିଛି ସେମାନେ ମାନେ କମ୍ପେନସେସନ ଦିଅନ୍ତୁ ୟା ପାଇଁ, ତାଙ୍କର ଯୋଉ ଇଏ ହେଇଛି। ସବୁ ଲୋକଙ୍କର ମାନେ ଅବସ୍ଥା ଧୋଇଆରେ ଲୋକଙ୍କ ଆପଣମାନେ ଗଲେ ଜାଣିପାରିବେ ଲୋକ କୋଉ ଭଳି ଭାବେ ତାଙ୍କ ମାନେ ମାନସିକତା, ମାନେ ସେମାନେ ପୁରା ଡାଉନ ହେଇଗଲାଣି, because ଯୋଉଭଳି ବନ୍ୟା ଦି ଦି ଥର ହେଲାଣି, ଲୋକଙ୍କର ଚାଷ ଜମି ସବୁ ଚାଷ ନଷ୍ଟ ହେଇଯାଇଛି। ତ ଆମେ ଆଶା କରୁଛୁ କି ଆଟଲିଷ୍ଟ କମ୍ପେନସେସନ ଦେଲା।
ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଜିନିଷ ପହଞ୍ଚି ପାରିଲା ନାହିଁ ବୋଲି ଲୋକେ କହିଛନ୍ତି। ତେବେ ଉକ୍ତ ସମସ୍ୟାଗୁଡ଼ିକ ଦେଖିଲା ପରେ ଶ୍ରୀ କାଡାମ ଏବଂ ତାଙ୍କ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିବା ସହିତ ବନ୍ୟା ଅଞ୍ଚଳରେ ଥିବା ଲୋକମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ଅଞ୍ଚଳ ଆମେ ସବୁ ଗସ୍ତ କରୁଥିଲୁ। ଆପଣ ଆଳି ହେଲା, ରାଜକନିକା ହେଲା, ପଟ୍ଟାମୁଣ୍ଡାଇ ହେଲା, ସବୁ ଯେତେ ଅଞ୍ଚଳ ଅଛି, 20 ଦିନରୁ ଅଧିକ ଜଳମଗ୍ନରେ ଲୋକ ଅଛନ୍ତି। ପିଇବା ପାଣିର ସମସ୍ୟା ବହୁତ ରହିଛି। ଖାଦ୍ୟ ମଧ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସେ ଅଞ୍ଚଳରେ ପହଞ୍ଚି ନାହିଁ। ଲୋକଙ୍କ ଯାତାୟାତର ବହୁତ ପ୍ରୋବ୍ଲେମ ରହୁଛି। ଆଉ ଡଙ୍ଗା ବି ସେ ଅନୁସାରେ ମଧ୍ୟ ବ୍ୟବହାର କରାଯାଇନାହିଁ। ଆଉ ମେଡିକାଲ ଟିମ୍ ମଧ୍ୟ ସେ ଅଞ୍ଚଳରେ ଯାଇନାହିଁ। ଗୋ ଖାଦ୍ୟ ମଧ୍ୟ ଦେବା କଥା, ବହୁତ ଅସୁବିଧାରେ ଗାଈମାନେ ମଧ୍ୟ ଅସୁବିଧାରେ ଅଛନ୍ତି। ବହୁତ ଲୋକଙ୍କୁ ନେଇକରି ସାଧାରଣ ଲୋକ ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ବୁଲୁଛନ୍ତି। ସାଧାରଣ ଲୋକ ବର୍ତ୍ତମାନ ଯୋଉ ସମସ୍ୟା ରହୁଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ସେ ଅଞ୍ଚଳରେ ଯାଇପାରିନାହିଁ। ତେଣୁ ଆମେ ସବୁ ଆସିଥିଲୁ ଯେ ଆମର ସମସ୍ତ ଲିଡରମାନଙ୍କୁ ନେଇକିରି ଆସିଥିଲୁ, ଆମର କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ସବୁ ଆସିଥିଲୁ। ଆମେ ଦେଖିଲୁ, କଲେକ୍ଟରକୁ ଜଣେଇଲୁ ସେ ଅଞ୍ଚଳରେ ସମସ୍ୟା ବହୁତ ଅଛି, ଯେମିତି 20 ଦିନରୁ ଅଧିକ ଜଳମଗ୍ନ ହେଇକି ଅଛନ୍ତି। ସେମାନଙ୍କୁ ସମସ୍ତ ସରକାରଙ୍କ ବ୍ୟବସ୍ଥା ମଧ୍ୟ, ସରକାର ସାହାଯ୍ୟ ମଧ୍ୟ ସେ ଅଞ୍ଚଳ ପହଞ୍ଚି ପାରୁନାହିଁ। ତେଣୁ ଆପଣ ତାକୁ ଧ୍ୟାନ ଦେବେ ବୋଲି ଆମେ ସମସ୍ତ ରହିଛୁ। ଆଉ ସେ ଜିଲ୍ଲା କଲେକ୍ଟର ମଧ୍ୟ ପ୍ରସ୍ତୁତ ହେଇଛନ୍ତି ଯେ ଯଥାଶୀଘ୍ର ସେ ଅଞ୍ଚଳକୁ ଆମେ ସାହାଯ୍ୟ ସହଯୋଗ ଦେବୁ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାଠୁ ନେଇକରି ସବୁ ଅଞ୍ଚଳ ଯୋଉ ଅଛି, ଯୋଉଠି ଜଳମଗ୍ନ ହେଇଛି, ଯୋଉଠି କ୍ଷୟକ୍ଷତି ଅଛି, ବନ୍ୟା ଅଞ୍ଚଳ ହେଇଛି, ସବୁ ଜିଲ୍ଲାରେ ଦେବା କଥା। ମଧ୍ୟ କେନ୍ଦ୍ରାପଡ଼ା ମଧ୍ୟ ସେ ଅନ୍ତର୍ଭୁକ୍ତ ହେଉଛି। କିନ୍ତୁ ରାଜ୍ୟ ସରକାର ଆକୁ ମଧ୍ୟ ମୁଁ ନିଶ୍ଚିତ ଭାବେ ମୁଁ ଲିଖିତ ଭାବରେ ଜଣାଇବି। କିନ୍ତୁ କେନ୍ଦ୍ରାପଡ଼ା ମଧ୍ୟ ଅଞ୍ଚଳ ମଧ୍ୟ ଯେହେତୁ ରିଲିଫ ଅଞ୍ଚଳ ମଧ୍ୟ ଘୋଷଣା କରିବା ପାଇଁ ରାଜ୍ୟ ସରକାର, ଆଉ ଜିଲ୍ଲାପାଳ ମଧ୍ୟ ସେ ଅଞ୍ଚଳରେ ଆମେ ମଧ୍ୟ ଦେଇଛୁ। ଆଉ ଆମେ ଜିଲ୍ଲାପାଳ ମଧ୍ୟ ଆମେ ଆସିଲା ପରେ ବୁଲିକରି ଆମେ ଆମର ସବୁ ସମସ୍ୟା ଆମେ ଦେଇଛେ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାର ଆକୁ ଧ୍ୟାନର ସହକାର ଯେତେ ଯୋଉଠି ଜଳମଗ୍ନ ହେଇଛି ସବୁ ଅଞ୍ଚଳମାନଙ୍କୁ ସେମାନେ ରିଲିଫ ଅଞ୍ଚଳ ବା ରିଲିଫ ଜିଲ୍ଲା ବୋଲି ଘୋଷଣା କରିବା ଉଚିତ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।